ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଜାଣିବା କିପରି ଘରର ଅଶୁଭ ଦୂର କରିବା 15ଟି ଟିପ୍ସ। ଆଜିର ଅନୁଚିନ୍ତା। 1 ନମ୍ବର, ଯେଉଁ ବି ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଓ ପାଦରେ ଆଡ଼େଇ ଦେଇଥାନ୍ତି, ସେଠାରେ କେବେ ବି ଲକ୍ଷ୍ମୀଙ୍କର ବାସ ହୋଇନଥାଏ। 2 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ଏହାଦ୍ୱାରା କିଛି ଲାଭ ମିଳିଥାଏ। 3 ନମ୍ବର, ବୋହୂ ବାପ ଘରେ ଏବଂ ଶାଶୁ ଘରେ ଏକାଦିନେ ଭୋଜନ କଲେ ଅଶୁଭ ହୋଇଥାଏ। 4 ନମ୍ବର, ବିଲେଇ ଏକ ଗୃହପାଳିତ ଜୀବ, ତେଣୁ ତାକୁ ଦେଖିଲେ ଅଶୁଭ ନୁହେଁ। ବିଲେଇ ମଣିଷର ଶତ୍ରୁ ମୂଷାକୁ ଖାଇଥାଏ, ତେଣୁ ସେ ଉପକାରୀ। କେବଳ ଯିବା ରାସ୍ତାରେ ବାଟ କାଟିଲେ ଅଶୁଭ ହୋଇଥାଏ। 5 ନମ୍ବର, ଶୟନ କକ୍ଷର ଦୁଆର ସାମ୍ନାରେ ଖଟ ପକାଇବା ଉଚିତ ନୁହେଁ। ଯଦି ମୁଣ୍ଡ ଦକ୍ଷିଣକୁ ରଖାଯାଏ, ତେବେ ପଲଙ୍କର ଗିର ଦକ୍ଷିଣ କାନ୍ଥକୁ ଛୁଇଁବା ଉଚିତ। 6 ନମ୍ବର, ଯଦି ଭଗବାନଙ୍କ ନାମ ଶୁଣିବା ମାତ୍ରେ ଲୁହ ବାହାରି ଆସେ କିମ୍ବା ଲୋମ ଟାଙ୍କୁରି ଉଠେ, ତେବେ ଆପଣ ଭଗବାନ ଲାଭ କରିଛନ୍ତି। 7 ନମ୍ବର, ଘରେ ଥିବା ମାଆକୁ ଖୁସିରେ ରଖିଲେ ମନ୍ଦିରରେ ଥିବା ମା ଆପେ ଖୁସି ହୋଇଯିବେ। 8 ନମ୍ବର, ଝାଡ଼ୁକୁ ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଘରର କୋଣରେ ଶୁଆଇକି ରଖନ୍ତୁ। ଦୁଇଟା ଝାଡ଼ୁକୁ ଏକତ୍ର କଲେ ଘରେ କଳହ ଦେଖାଦିଏ। 9 ନମ୍ବର, ଘରୁ ବାହାରକୁ ଯିବାବେଳେ ଝାଡ଼ୁକୁ ଚାହିଁଲେ ଅଶୁଭ ହୋଇଥାଏ। 10 ନମ୍ବର, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। 11 ନମ୍ବର, ଛେଳି ଖୁରାର ଧୂଳି, ଘୁଷୁରୀର ଗୋଡ଼ରେ ଧୂଳି ଘରେ ରଖିଲେ ଅଶୁଭ ହୋଇଥାଏ। 12 ନମ୍ବର, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଘରେ ଦୁଇଟି ବାଉଁଶ ତିଆରି ବଇଁଶୀକୁ ରଖନ୍ତୁ। 13 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ ଏବଂ ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ଛୋଟ ପିଲାଙ୍କର ଅମଙ୍ଗଳ ହୋଇଥାଏ। 14 ନମ୍ବର, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୋଇ ହୁଅନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ହୋଇଥାଏ।